ଲାଇଟ୍ଟା ଭଲ ଦେଖାଗଲା ନା?
ହଁ, ସେଇଥିପାଇଁ ତ ଲାଇଟ୍ଟା କହୁଥିଲି କ'ଣ ଆସୁନି। ତମକୁ ବି ଟିକେ ଭଲ ଏବେ ଦେଖାହବ। ଚାଲ।
ହେବ କି? ହଁ, ମତେ ଆସିବନି ହାର୍ଟ ବନେଇବା।
ଆଉ କ'ଣ ଆସିବ ତମକୁ? ପାନ ଖିଆଟା ଭଲ ଆସିବ।
ମୁଁ ବନେଇ ନାହିଁ, ଏଟା ସତ କଥା କହୁଛି, ମୁଁ କେବେ ବନାଇ ନାହିଁ।
ବନେଇଛି ନା କଣ?
ହଁ, ବନେଇନା ମାନେ ବନେଇବ ଆଉ।
ଏଇନା ହବ ହାର୍ଟ। ହେଇଯିବ ତ? ହେଇଯିବ।
ହୁଁ, ଆଉ ଟିକେ ପତଳା କରିଦେବ।
ହଁ, ତାକୁ ଆଉ ଟିକେ ପତଳା କର।
ପଛରେ ପତଳା ହବ।
ଆମେ ସେପ୍ଟା
ଫ୍ୟାନ୍ଟା ଟିକେ ବନ୍ଦ କରିବି?
ଫ୍ୟାନଟା ବନ୍ଦ କରିଦଉନୁ, ଝାଳ ମାରିବ।
ଆହୁରି ସ୍ଲୋ କରିଦଉଛି।
ହେଲା ଭାଇ, ଏଠୁ ସେପ୍ ତ ଏଇଠୁ।
ଆଉ ଟିକେ ହାଟଟା ଆଉ ଟିକେ ବଡ଼ କର।
ଆହୁରି ବଡ଼ କି?
ଚଉଡ଼ା କରିଦେବ।
ହଁ।
ଆଉ ତାହେଲେ ଚଉଡ଼ା କର। ଏତିକି ଚଉଡ଼ା କର, ଆଉ ଟିକେ ସେଇଟାକୁ ଉଠା। ଆରେ ଭଲ, ଏଇଟା ତ ହେଇଗଲା ରେ।
ହବନି କାହିଁକି?
ମୁଁ ଭାବିଲି ହବନି।
ଆହୁରି ପତଳା କରିଦେବ।
ପତଳା କରିଦିଅ, ଆହୁରି ଟିକେ ଲମ୍ବେଇକି ସେ ହାଟକୁ କର। ବାସ୍।
ତୋ ସେପଟଟା ଆଉ ଟିକେ ସିଆଡ଼କୁ ହବ ନାଇଁ, ଆଉ ଟିକେ ସିଆଡ଼କୁ ହବ। ଏଠି ଗୋଟେ ହବ କି ତନିଆ?
ହଁ, ଏତିକି କରିବା ଆଉ। ଆଉ ଏମିତି ତୀର ଟିକେ ମାରିଦେବା କୋଉଥିରେ?
ସେଇ ରଜନୀଗନ୍ଧାରେ ଆମର।
ରଜନୀଗନ୍ଧା।
ହାଟଟା ମୁଁ ତ ବଢ଼ିଆ ବନେଇଥିଲି।
ତମର ଖାଲି ସେମିତି ଖାଲି ଭୂମିକା ନା, ସିଏ ଆଇଡିଆ ଦେଲା, ତମେ କଲ ଆଉ।
ହଉ, ସିଏ କହିଲେ ଏଡ଼େ ବଡ଼ଟା କଣ ଦେଖିଲା, ହେଇଗଲା ଏଡ଼େ ବଡ଼ଟାରେ।
ହୁଁ, ଆହୁରି ପତଳାରେ କଲେ ଆହୁରି ବଡ଼ଟେ ହବ।
ଆହୁରି ପତଳା
ଏତେ ବଡ଼ ନା।
ହଁ, ସେତିକି।
ଏ ବେଡକୁ ଏତେ ଠିକ ଅଛି।
ଠିକ ଅଛି।
ହେଲା ତ ହାର୍ଟ ତଥାପି ବଙ୍କା ଟିକେ କାହିଁ ଦେଖାଯାଉଛି ନା? ମୋ ପଟା ତ ଗୁନିଆ ସାଇଜ, ତୋ ପଟା ସାଇଜ କି ନାହିଁ?
ସେଇଟା ନା, ସେଇଟା ଆଉ ଟିକେ ଏମିତି ହ୍ୱାଇଟ୍ ଟାଇପ୍ର ହବ। ହୁଁ।
ବାହାରିବ ବୋଧେ ଆଡ଼କୁ ଟିକେ।
ଆଉ ଟିକେ ନେ।
ବାହାରିକି ଆଉ ଟିକେ ସେଇ ଆଡ଼କୁ ଯିବ, ହଁ।
ହେଲା, ବାସ୍ ରେଡି। ଏ ଗଦି ତ ଏପଟ ସେପଟ କଲାବେଳକୁ ସେ ଇଏ ହେଇଯାଉଛି ନା। ହେଲା ତ?
ହୁଁ।
ଗଜରା କେମିତି ହବ? ଏଇଠୁ ତ, ଏଇଠୁ ମରା ହବ ନା କଣ?
ଆଗେ ଭିତରେ ଫିଲ୍ କରିଦିଅ, ତାପରେ।
ଭିତରେ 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 କର ଆଗ।
ଦେଇଦିଅ।
ନେଇଯା। ଏମିତି କ'ଣ ଗୋଟେ ଗୋଟେ ରଖିବ? ଏମିତି ଇଏ କରି ସାଇଜ୍ କରି ରଖିଦଉନ।
କେମିତି ବାବା?
ଆଉ ଆଇଡିଆ ନା।
ଦୁନିଆର ଆଇଡିଆ।
ଛୋଟ ପାନ ପତ୍ର କରିଦବ।
ଛୋଟ ପାନ ପତ୍ର।
ମଝିରେ କରିଦେଲେ ଟିକେ କମ୍ ଲାଗିବ ଇଏ ଗଜରା।
ସିଧା ହେଲାନି କଣ? ଦେଖାଯାଉ ଟିକେ। ହଁ, ବାଜୁ ହେଲା। ଏ ଭାଇର ଇଏଟାକୁ ଆମେ କରୁଛେ ଆଁ?
ଆଁ?
ମାନେ ହେଲାନି ଆଉ।
ଆମେ ସବୁ କରିବା, ସେଥିରେ କ'ଣ ଅଛି? ତାଙ୍କ ଖୁସି ପାଇଁ ଟିକେ ଏତିକି କରିବାନି?
ହେଲା ହେଲା।
ହଁ, ଠିକ ଅଛି।
ହଁ।
ଏମିତି ଫୁଲ୍ କରିଦେବା।
ଆଉ ଦେ ଫୁଲ୍ କର, ଟୋଟାଲ ତ ଫୁଲ୍ କରିଦେବୁ ଆଉ।
ହୁଁ।
ତୀରଟା ଏଇଠୁ ପଶିକି ବାହାରିବ ସେପଟେ ଆଉ।
କୋଉ ପଟେ?
ସେଠି ଉପର ପଟେ ବାହାରିବ।
ଦି ଭାଇ ମିଶିକି ସଜେଇଲେ ନା କି?
ହୁଁ। କଣ କରିବା, ଦି ଭାଇ ମିଶିକି ସଜେଇବା କଥା ଟିକେ, ଆଉ କଣ କରିବା? ଆମର ତ କାହିଁ ଏଗୁଡ଼ା ହେଇନଥିଲା।
ଏଇଟା କଣ ଏମିତି ଉଲ୍ଟା ରଖିଲଣି? ସେମିତି ସିଧା ଏଇ ଇଏ ଉଲ୍ଟା ଏପଟେ ରଖୁନାହାନ୍ତି?
ଓ ସରି, ତାହେଲେ ତୁ ସେପଟେ ଗୋଟେ ପଟ ମାର ମାର।
ସିଏ ସେମିତି କଲେ ଟାଇମ୍ ଲାଗିବ। ତମେ ଟିକେ ତାଙ୍କୁ କୋଅପରେଟ୍ କରିଦିଅ। ତମେ ଏମିତି ଗୋଟେ ଲାଇନ୍ ଲାଇନ୍ ଆଣ ଭାରି ତ ତାଙ୍କୁ ଇଜି ହବ ସେଇଟା। ହଁ।
ବୁଝିଲି ଯେ ସେ ସେଇ ସାଇଜରେ ରଖୁଛି ନା।
ତମେ ଏପଟଟା ଫିଲ୍ ଅପ୍ କର, ଜଲ୍ଦି ଜଲ୍ଦି ହେଇଯିବ। ମୁଁ ଆଉ ଟିକେ ଲାଗିଗଲେ ହେଇଯାନ୍ତା ଯେ, କିନ୍ତୁ କ୍ୟାମେରାମ୍ୟାନ୍ଟା କିଏ ହବ? କୋଉଠି ରଖିଦେବା କ୍ୟାମେରାଟାକୁ?
ଚାନ୍ଦର ଚାନ୍ଦିନୀ ପରି ଆଜି ଖାଲି I love you ଉଡ଼ିବ।
I love you ଧନିଆ ନା କ'ଣ?
I love you ଧନିଆ।
ତମେ ଗୋଟେ ଚୁଟି ପାର, ବୁଝିଲ? ପୁରା ଝିଅ ପିଲାଙ୍କ ଭଳିଆ ଚୁଟି ପଡ଼ିଗଲାଣି।
କ'ଣ କରିବା, ଅଧେ ଲୋକ କହୁଛନ୍ତି ମାଇଚିଆ ଝିଅ ପିଲା, ଆଉ କ'ଣ କରିବା? ଯିଏ କହିବାକୁ ତ ଯାହା ପଡ଼ିଛି କହିବାକୁ ଦିଅନ୍ତୁ, ଆମେ ସେ ଶୁଣିଦେବା, ଅସୁବିଧା କ'ଣ ଅଛି?
ଆମର କାମ ଇଏ ଅଛି।
ଆମେ କ'ଣ, ଆମେ ସେଇଟା ଜାଣିଛୁ। ଆଉ ତେଣୁକରି ଯାହାକୁ ଭଲ ଲାଗୁନି ଲାଗୁନି, ସେ ଲେଖୁଛନ୍ତି, ଟିକେ ଖୁସିରେ ଲେଖି
ଆରେ ନାଇଁ ନାଇଁ, ତମେ କାହିଁ ନେଗେଟିଭ ନଉଛ? ସେମାନେ ତମକୁ ଭଲ ପାଆନ୍ତି ନା, ଏଇ ଲୁକ୍ ଟା ତାଙ୍କୁ ଟିକେ ଭଲ ଲାଗେ।
ହେଲା, ନାଇଁ, ମୁଁ ଆରେ ବୁଝିଲି ଯେ ମୁଁ 10 ଥର କହିସାରିଲା ପରେ ମାନସିକ ମୋ ସୌନ୍ଦର୍ଯ୍ୟ ଠାରୁ ମୋ ମାନସିକଟା ବଡ଼। ତାପରେ ବି ଯଦି ଯୋଉ ଦର୍ଶକ ମାନେ ଲେଖିବେ, ତା ମୁଁ ଆଉ କ'ଣ କହିପାରିବି? ତେଣୁକରି ତାଙ୍କ ଇଚ୍ଛା, ସେ ଲେଖନ୍ତୁ, ମୁଁ ତାଙ୍କ ସେଇ ଲେଖାଟାକୁ ଗ୍ରହଣ କରି ରଖିବି, ଆଉ ଅସୁବିଧା କ'ଣ ହେଲା?
ହଁ, କୁହନ୍ତୁ, ସେଥିରେ କ'ଣ ଅଛି?
ନା କ'ଣ?
ସିଏ ଟିକେ ତେର୍ଛା ତେର୍ଛା କରୁଛନ୍ତି, ସେଇଟା ସୁନ୍ଦର ଦେଖାଯାଉଛି। ଧନିଆ ପୁରା ସିଧା ସିଧା ବନେଇ ଦଉଛନ୍ତି।
କ'ଣ ତମେ କ'ଣ କହୁଛ? ତାଙ୍କୁ ଟିକେ କୋଅପରେଟ୍ କର। ମୁଁ କୋଅପରେଟିଭ କଲା ବେଳକୁ
କୋଅପରେଟ୍ ଯେ ତମେ ସେଟା ମାର୍କ କରି କରିବ ନା ନାଇଁ? ସେ କେମିତି କରୁଛନ୍ତି, ସେ ସେଠି ଟିକେ ତେର୍ଛା ତେର୍ଛା ଟାଇପର କରୁଛନ୍ତି, ବୁଝିପାରୁଛ ନା ଧନିଆ? ଯୋଉଟା ଭଲ ଲାଗୁଛି ଦେଖିବା ପାଇଁ, ସୁନ୍ଦର ଲାଗୁଛି।
ମୁଁ ସିଧା ସିଧା କରିଦେବି।
ଛାଡ଼, ସେ କରିଦେବେ ସେ ପଟା କରିକି।
ସେ ପଟା କରିଦେବ, ବଢ଼ିଆ ଲାଗିଲା ନା ଧନିଆ? ଦୁନିଆରେ ଆମର ଭଲ ଆଇଡ଼ିଆ।
ବହୁତ ଆଇଡିଆ ଭଲ।
ଆରେ ସେ ଯୋଉ ବାସି ଫୁଲ ଆଉ ଆଉ ସଜେଇବି ଆଗ।
ତାଙ୍କ ବାହାଘର ବେଳକୁ ଯାଇ ସଜେଇବ ଟି? ଆଁ? ସେ ଏତେ ହେଲ୍ପ କରିଛନ୍ତି ମାନେ ତମେ ଆଉ ସୁଦାମ ମିଶିକି ଯିବ, ତମେ ଏକା ନୁହଁ।
ନାଇଁ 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 ନାଇଁ, ବଡ଼ା ବଡ଼ା ବଡ଼ା।
ତାଙ୍କ ବେଳକୁ ଆମ ସବୁ ଏକ୍ସପିରିଏନ୍ସ ହେଇଯାଇଥିବ ଏଇ ସମସ୍ତର ଇଏ କରି, ତାଙ୍କ ବେଳକୁ ପୁରା ଆମେ ବଢିଆ ସେ କରିବୁ ଆହୁରି।
ଦେଖ, ସେ ଆଉଥରେ ଆଉଥରେ କଲା।
ଟିକେ ମୋଟା କରିଦେବା, ଦେଖାଯିବନି।
ନାଇଁ, ଦେଖାଯାଉନି, ପତଳା ହେଇଯାଉଛି।
କୋଉଟା?
ଆସ୍ତେ, ତୁ ଏପଟରୁ ସେପଟ ହେଲା ବେଳକୁ ସେ ଖସି ଯାଉଛି ଲୋ ଭାଇ। ସେ ଏଇଗୁଟା କହିଲେ ଟିକେ ମୋଟା କରିଦେବ, କାହିଁକି ନା ଦେଖାଯାଉନି।
ହଁ ଯେ, ଫୁଲ ପାଇବା ଦରକାର ଏପଟେ ନା ଅଛି?
ହେଇଯିବ, ବହୁତ ଅଛି।
ଆଉ ଦୁଇଟା ଖଣ୍ଡେ ଚିରିକି ଖେଳିଦେବା।
ହେଲା ତ? ପତ୍ର ନହେଲେ ଭିଜେଇ ଦେବା, ନହେଲେ ହବନି?
ହୁଁ।
ପତ୍ର ନହେଲେ ଏଇ ସବୁ।
ଆଉ ନହେଲେ ଅଲଗା ଫୁଲ କଣ ମନ୍ଦାର ଫନ୍ଦାର ଆଣିବେ।
ଏଇ ସେଇ ଫୁଲ ଅଛି, ଯୋଉ ଇଏଟା ଅଛି।
ତାକୁ ଟିକେ ମଝିରୁ ମଝିରୁ କାଢି ଦଉନ, ସୁନ୍ଦର ଲାଗିବ।
କାଢିଦବା, ବଢିଆ ଲାଗିବ।
କାଢ କାଢ।
ଛାଡ଼।
ତମେ ଟିକେ ହେଲ୍ପ କରିଦିଅ।
ଏଗୁଡ଼ା ସେଇଠି ଦିଆହବ, କୋଉଠି କହିଲୁ?
ତୀରରେ।
ତୀରରେ ୟେଲୋ କଲର ତୀର ବାଜିଲା, ବାସ୍। ଏଇଟା ସେଇଠି ଦେବ ଅଗର, ନହେଲେ ଏଇଠି ଦେ, ଯୋଉଠି ହଉଛି ସେଇଠି ଅଗର ଦେଇଦେ।
ରୁହ, ଶାଗ ଏଇଟା ସଜେଇ ଦିଅନ୍ତୁ।
ଏବେ ନାଲି ଗୋଲାପ। ଆରେ ସେ କଣ ଘଁ ଘଁ ବାଜିଲାଣି ସେପଟେ, ଶୋଇଲାଣି। ପରିଶ୍ରମର ବୃଥା ଯିବ।
ଏତେ ପରିଶ୍ରମ କଲେଣି। ହଁ, ସେ ଏଇଟା ଦେଖିଦେଲେ ତାଙ୍କ ନିଦଟା ଭାଙ୍ଗିଯିବ ବା।
ସିଏ ଘଁ ଘଁ ହେଲାଣି କଣ ସେପଟରେ, କଣ ନା କହିବୁ, ଶୋଇ ପଡୁଛି ଧୁମ୍।
ପରିଶ୍ରମ କେତେ କରୁଛନ୍ତି କହିଲ?
କଣ କରିବା ଲୋ ମା, ତୋ ସ୍ୱାମୀ କରୁନି?
ସମସ୍ତେ କରୁଛନ୍ତି, ମନା କିଏ ଗଲା?
ବାହାଘର କଥାଟା ଟିକେ କଷ୍ଟ ହବ, ଦି ଭାଇ ଯାକ ନ ରହିଲେ କୌଣସି କ୍ଷେତ୍ରରେ କାର୍ଯ୍ୟଟା ହବନି। କଣ କାର୍ଯ୍ୟଟା?
ତମେ କଣ କରୁଛ କହିଲ ସେଠି?
ନାଇଁ, ମୁଁ ତ କିଛି କରୁନି। ଆଉ ତମେ ଏମିତି ହଉଛ, ମୁଁ କିଛି କରୁନି କି?
ମୁଁ ସେ କଥା କହିଲି, ତମେ କଣ କରୁଛ ସେଠି ସେଇଟା କହୁଛି।
ଏ ଆହୁରି ଗୋଲାପ ଏଥିରେ ଅଛି ଭାଇ, ପତ୍ର ଦେଇଦବ ଏଇଠି। ଆଁ?
ଯେତେ ଯାହା ଦେଲେ ଟିକେ ଡେକୋରେସନ କଲେ ଭଲ ଲାଗିବ।
ଏଇଟା ପାଖୁଡ଼ା ଗୋଲାପ ହେଇଗଲା ଅଛି। ମୁଁ ତଳକୁ ପଳେଇ ଯାଉଛି ରହ। ହେଲା, ବଢିଆ ଦେଖାଗଲା। ଆଉ ଇଏ ଯଦି ହ୍ୱାଇଟ୍ କଲରଟା ହେଇଥାନ୍ତା, ମସ୍ତ ଦେଖା ହେଇଥାନ୍ତା, ଫାର୍ଷ୍ଟ କ୍ଲାସ୍ ଦେଖା ହେଇଥାନ୍ତା।
ବେଡସିଟ୍ଟା ନା? ହୁଁ, ହ୍ୱାଇଟ୍ କଲର କି ନହେଲେ ଟିକେ କିଛି ଫିକାର ମାନେ ଇଏ
ସ୍କାଏ ହଉ, ବ୍ଲୁ ହଉ, ଏଇ ଜିନିଷ ହେଇଥିଲେ ଫୁଟିକିରି ବାହାରିଥାନ୍ତା। ଏଇଟା ଯେହେତୁ ପ୍ରିଣ୍ଟେଡ୍ ହେଇଯାଉଛି, ଏଇଟା ଟିକେ ଇଏ ହେଇଯାଉଛି।
କଣ କହୁଛ, ଗୋଟେ ହ୍ୱାଇଟ୍ ଆଣିବା ହାରି ବେଡସିଟ୍?
ହ୍ୱାଇଟ୍ କଲର ଥବ କୋଉଠି ନା, ଦେଇଦିଅ। ଦୁନିଆ ଦେଖ, ସେତିକି ହବ। ଦୁନିଆ ମାଷ୍ଟର ମାଇଣ୍ଡ।
ଆଉ ତମେ?
କିଛି ନୁହେଁ, ମୁଁ ଏଗୁଡ଼ା ଜାଣିନି କିଛି। ମୁଁ ଧନିଆ, ମୁଁ ଟିଭିରେ ଦେଖିଥିଲି।
ଆଉ ଟିକେ ତାଙ୍କ ଫୁଲ ଦିଅ, ଫୁଲ ଟିକେ ଦିଅ। ମାନେ ସେ ପ୍ଲେଟରୁ ଟିକେ ଫୁଲ ଟିକେ ତାଙ୍କୁ
ଇମାଜିନ୍ କରିନଥିଲି ହେଲା, ମାନେ ଆମର ଏମିତି ହବ ବୋଲି।
ଆଚ୍ଛା।
ଚାନ୍ଦର ଚାନ୍ଦିନୀ ପରି I love you.
ତମେ କଣ ଖାଲି ଏଇ ଗୀତକୁ ଘୋଷୁଛ?
ଆଉ ଏଇ ଗୀତ ଆଜି ବୋଲା ହବ।
ଦାନ୍ତଟା ତ ଜମା ସଫା ରଖୁନ।
ଦାନ୍ତଟା ବ୍ରସ୍ ମାନେ ଶୋଇଲା ବେଳକୁ ମୁଁ ବ୍ରସ୍ କରିଦିଏ, ଶୁଏ, ତାପରେ ପାନଟା ଖାଇଦେଲେ ଅଟୋମେଟିକ୍ ସେଟା ନାଲି ନାଲି ହେଇଯାଏ।
ଏଟା ଏନର୍ଜି ମିଳିଯାଏ।
ସରିଲା ତ?
ଆଉ ଗୋଟେ ମଝିରେ ଦେଇଦିଅ, ବାସ୍ ସରିଲା।
ହେଲା।
ଏଇପଟରେ ବାହାର କରିବା ପାଇଁ ଇଏଟା।
ହୁଁ ହୁଁ ତୀରଟା।
ସେଇ ଉପରେ ରଖିଦିଅ, ଉପରେ ରଖିଦିଅ।
ଏଇଠି?
ନାଇଁ, ଏଇଠିକି ରଖିଦିଅ, ଆରି ଉପରେ।
ଆରି ଉପରେ?
ନାଇଁ, ଏଇ ମଝିରେ। ହଁ, ଏଇଟା ରଖିଦେବୁ କି? ଭଲ ଲାଗିବ କି?
ହୁଁ, ଭଲ ଲାଗିବ ଯେ।
ସେଟା ଛିଡ଼େଇ ଦେଲେ ଟିକେ ଭଲ ଲାଗିବ।
ହଁ, ସେଇଟା ଛିଡ଼େଇ।
ସେଟା ରହିଲେ।
ତୀରଟା ଦବା ପା। ନେ, ତୀରଟା ତୁ ଆଉ ଦୁଇଟା ଦେଇଦେ ସେପଟେ। ନେ, ଏଟା ବାହାର କର। ଏ ଗୁଡ଼େ ଫୁଲ ହେଲାଣି।
ସେଠି ଅଛି, ତାକୁ ଛିଣ୍ଡେଇ ଦିଅ ପୁରା ଛୋଟ ଛୋଟ, ଏମିତି ଖେଳିଦେବା।
ଓ, ଖେଳେଇଦବ।
ହୁଁ ହୁଁ
ଏରେ ଗୋଲାପ ବି ଛିଡ଼ା ହବ ନାଇଁ? ବାପା, ଏଡ଼େ ଅଲଗା ପ୍ରକାର।
ବିଷ୍ଣୁ।
ଖାଲି ନାଲି ନାଲି। ତ ଦର୍ଶକ ବନ୍ଧୁ, କାର୍ଯ୍ୟଟି ଆମର ସମ୍ପୂର୍ଣ୍ଣ ଭାବରେ ଭଲ ହେଇଗଲା। ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଅଛି। ଆଉ ଯେଉଁ କୋଶ୍ଚିନ୍ଟାକୁ ଆମେ କିଛି ମାନେ ଫ୍ରି ହେଇଯାଉ, ସମସ୍ତେ କୋଶ୍ଚିନ୍ ଆନ୍ସର୍ ଦେବୁ। ବହୁତ କଥା ମାନେ ବହୁତ କୋଶ୍ଚିନ୍ ଆପଣ ଲେଖିଛନ୍ତି, ଆଉ ସେ ଜିନିଷ ଟିକେ ଫ୍ରି ହେଇଯାଉ, ଆପଣଙ୍କର ସବୁ ପ୍ରଶ୍ନର ଆନ୍ସର୍ ଦେବୁ। ବହୁତ ସାରା କାମ ଆମର ବାକି ରହିଲାଣି। ଅଷ୍ଟମଙ୍ଗଳା ଯାକେ କାମ କରିବା ପାଇଁ ପଡ଼ିବ। ତାପରେ ଆପଣମାନେ ଜାଣିଛନ୍ତି ତ, ନୂଆ ବାହା ହେଲେ ଜଗନ୍ନାଥଙ୍କୁ ଆମର ସେଠି ଯାଇକିରି ଯିବାକୁ ପଡ଼େ, ଜଗନ୍ନାଥ ଧାମକୁ ଯିବାକୁ, ହଁ, ଦର୍ଶନ କରିବାକୁ ଯିବାକୁ ପଡ଼େ।
ଦର୍ଶନ
ତାପରେ ଆମର ହେଲେ ଜଗତସିଂହପୁର ହେଉଛନ୍ତି ଶାରଳା ଆଉ ଇଷ୍ଟଦେବୀ, ଆଉ ତାପରେ ଗୋରେଖନାଥ, ବାବା ଗୋରେଖନାଥ। ତାପରେ ହେଉଛି ଅଷ୍ଟମଙ୍ଗଳାକୁ ବୋଧେ ମେ ବି ଝିଅ ଘରକୁ ବୋଧେ ଆମେ ଯିବୁ। ମାନେ ଆ ପରେ ଫ୍ରି ହେଇଗଲା ପରେ ଆମେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବୁ।
ହେଇଗଲା, ରେଡି।
ରେଡି।
ଫୁଲ ଟିକେ ପକେଇଦବା।
ପକେଇଦବା ଚାରିଆଡ଼େ।
ଏପଟେ ହେଇନି ପୁରା।
ଏପଟେ କ'ଣ ହବ?
ସେଠି ହେଲେ କି ସେଠି ଏଠି ରଖିବ, ଗୋଟେ ସିମ୍ବଲ ଦବୁ ନା, ଆଉ ଜଣାଯିବ ଯାଉନି ନା ଏଇଟା।
ଓହୋ, ଏଇଟା ଜଣା ପଡୁନି ତୀରଟା ବୋଲି ନା କ'ଣ?
ଧଳାଟା ଜଣା ପଡୁନି।
ଏଇଠି ଟିକେ ଦେଇଦିଅ, ସେ ହଳଦିଆ ଫୁଲଟା ଦେଇଦିଅ, କରିଦବ।
କୋଉଟା? ନା, ଏଇଟା ଦେଇଦେବୁନି, ନେ, ଅଳ୍ପ ଟିକେ। ଏଇଟା ଜଣା ପଡ଼ିବା ଟିକେ ଦରକାର ନା।
ଆହୁରି କାମ ଅଛି ମୋର।
କ'ଣ ଅଛି ତମର?
ସେ ଆହୁରି ଜିନିଷ ନେଇକି ଆସିବାକୁ ପଡ଼ିବ। ଏଇଟା ସରିଲା ପରେ ସେଟା।
କ'ଣ ରେ? ଏଇଟା ରହିଲା। ଆଉ କ'ଣ ରହିଲା କି ତମର?
ଆଉ ଟିକେ କ୍ଷୀର ଫିର ସବୁ ନେଇକି ଆସିବାକୁ ପଡ଼ିବ।
ବୋପା ମା, ପୁରା ଫିଲ୍ମ ନା?
ଆଉ ଫିଲ୍ମ କ'ଣ, ଯୋଉଟା ଆମର ପରମ୍ପରା ଆମେ ତାକୁ ମାନିବୁ ନା, ଆମକୁ ଯାହା କହିଛନ୍ତି ବଡ଼ମାନେ।
ହଁ ପରା, ନା ସତ କଥା କହି, ସେଇଟା ସତ କଥା ସବୁ କହିଛନ୍ତି ନା।
ଯୋଉଟା ତ ଆମ ରିଅଲ ଲାଇଫରେ ଘଟେ ସେଇଟା ହିଁ କରନ୍ତି ସେମାନେ, କିନ୍ତୁ ସେମାନେ ଅଧିକ ଶୋ ଅଫ୍ କରନ୍ତି ଆଉ।
ମୁଁ କେମିତି କଲି, ତୁ କେମିତି କଲୁ କିରେ ଗୁନିଆ? ଏଇଟା ତୀରଟା ଦେଖା ହେଲା, ଗୋଟେ ଦେଖା ହଉନି। ଏଇଟା ଏମିତି ଏମିତି କରିଥାନ୍ତି, ଏମିତି ଏମିତି ହେଇକି।
ନାଇଁ, ସିଏ ତମ ଏମିତି ଟାଇପର କି?
ଏମିତି ମଝିରେ ଏଇଟା ମଝିରେ ରହିଲା, ଏଇଟା ଏମିତି କରି ଏମିତି କରି ଦି ଦିଟା ଲେଖା ଦେଇଦେ। ହଁ, ମୁଁ ମୁଞ୍ଚିଲି ମୁଞ୍ଚିଲି।
ଏଇଟା ଛଡ଼େଇ ଦଉନା ମଝିରେ ମଝିରେ।
ଏଇଟା ଥାଉ ଏଇଠି ତାଙ୍କର। ହୁଁ, ଗୀତ।
ଚିକିଲି ଚିକିଲି ବାବା।
ବାବା।
ଗାଧେଇବି ଆଜି ଆଉ।
ଆଉ ଟିକେ ରୁମ୍ ସ୍ପ୍ରେ ଫ୍ରେ କୋଉଠି ଅଛି ଟିକେ କୁହ, ମୁଁ ଆଣି ମାରିଦିଏ।
ସବୁ ଅଛି, ହଁ, ରୁମ୍ ସ୍ପ୍ରେ ଅଛି।
ମାରିବାଟି।
କର୍ପୂର ଅଛି, କର୍ପୂର ଠାରୁ ଆଉ କଣ?
ଏଇଠି ଅଛି ରୁମ୍ ସ୍ପ୍ରେ।
ସବୁ ଅଛି। ହେଲା ଆଉ କଣ, ଏତିକି ତ ନର୍ମାଲ ହୁଏ ଆଉ କଣ ନା କଣ ରେ?
ହୁଁ, ଏ କ'ଣ ବା?
ଫୋପାଡ଼ି ଦେଇ ସିଆଡ଼େ, ବାସ୍ ସରିଲା ନେ, ଆଉ କିଛି ଦରକାର ନାହିଁ।
ଏଇଟା ଦିଅ, ମୁଁ ଛଡ଼େଇ ଦଉଛି।
ସରିଗଲା, ଆଉ ଛଡ଼ା ଛଡ଼ି ତୋର।
ସେ ସବୁ ତୋଡ଼ା ମୋଡ଼ା ପକେଇ ଦିଅ ବା ସବୁ ତାକୁ।
କଣ୍ଟା ଅଛି, କଣ୍ଟା ପକେଇ ଦେ।
ହଁ, କଣ୍ଟା ପକେଇବ ପୋଡ଼ିଆ ବଟୁ।
ନାଇଁ, ସତରେ ଦେଖେଇଲା, କମ୍ପ୍ଲିଟଲି ଏବେ ହେଇଗଲା, ବଢ଼ିଆ ଲାଗିଲା। ଆଉ ପଳେଇ।
ବଟ୍ ସେଟା ଟିକେ କୁଚା ହେଇଗଲା ଏଇଠି ତା।
ନାଇଁ, ସତରେ ବଢ଼ିଆ ଲାଗୁଛି। ସେ କୋଚା ହଉ, ସେ ତାଙ୍କର ଯାହା କରିବେ।
ହଁ, ଟିକେ ଟାଣିଦେଲେ ଭଲ ଲାଗେ।
ବାସ୍, ୱାଓ, ବ୍ୟୁଟିଫୁଲ। ନା, ହଉ ଚାଲ, ତମର କଣ କାମ କରିବା କଥା କରିଦିଅ, ବାସ୍ ସରିଲା।
ହଁ, ଚାଲ।
ବାପା ମା, କ୍ଷୀର, ବାସି କ୍ଷୀର।
ହଁ, ଫ୍ରେଶ କ୍ଷୀରଟା ଆମର ଫ୍ରିଜରେ ରଖି ତାକୁ ପୁରା କୁଲ କୁଲ କରିଦେଇଛି।
ଏ ତମ ଭାଉଜର କାମ ହଉଛି ଏଇଟା ନାଇଁ କି?
ଏଇ କାମ ହଉଛି ମୋର।
ତତେ ହଳଦୀ ଟିକେ ପକେଇ ଦିଅ।
ହଁ?
ହଳଦୀ।
କାଇଁ, କଣ ଏନର୍ଜି ମିଳିବ? ନାଇଁ, ଏଇଟା ହଉଛି ତାଙ୍କର ଧର୍ମପତ୍ନୀ ନେଇକି ଦେବେ ନା, ଆମ କାମ ହେଲା ଆମେ ନେଇକି ରଖିଦେବା ସେଠି।
ଆଚ୍ଛା, ହଉ।
ହେଲା, ବର୍ତ୍ତମାନ କ୍ଷୀର ରେଡି।
ଆଉ କଣ?
ଆଉ କ'ଣ କ'ଣ ଦେଖୁଛି ଆଗକୁ।
ସର ପକେଇ ଦେଇଛ, ମୁଁ ପିଇ ଦେବି ଟିକେ ନହେଲେ।
ଏ ତାଙ୍କ କ୍ଷୀର ତମେ କଣ ପାଇଁ ପିଇଦବ ସେଟା?
ପିଇଦେବି ମୁଁ।
ନାଇଁ ନାଇଁ ନାଇଁ, ତାଙ୍କ ପାଇଁ କେତେ ଇଏ କରାହଉଛି ସବୁ ଅଛି। ଆଉ କ୍ଷୀର ପିଇବ କି?
ନା।
ସେ ସର ପକା କ୍ଷୀରଟା ଭଲ ଲାଗୁଛି ନା? ହଉ ଚାଲ।
ଆଉ କ'ଣ ହବ?
କ୍ଷୀରଟା ନେଇ ରଖିବା। ଦୀପଟା ମୁଁ ଆଣେ, ପୋଡ଼ା ନଡ଼ିଆ କଣ ଆଣେ।
ପୋଡ଼ା ନଡ଼ିଆ?
ହୁଁ।
କ'ଣ ପୋଡ଼ା ନଡ଼ିଆ?
ହଁ।
ହୁଁ।
ପୋଡ଼ା ନଡ଼ିଆ ଆଣନ୍ତୁ।
ସେ କ୍ୟାପ୍ ଏକା କାଟିଦିଅ ଏଇଠୁ। ହୁଁ।
ଏଇଠି ଥାଉ।
ପୋଡ଼ା ନଡ଼ିଆ କୋଉଠି ଅଛି?
ଦେଖୁଛି, ସେ ଠାକୁର ଘରେ କୋଉଠି ଥିବ, ନେଇକି ଆସିବି।
ସେ ପୋଡ଼ା ନଡ଼ିଆ ଆସିକି କହିଥିଲେ କି ନନା କହିଥିଲେ?
ହଁ, ମୁଁ ତ କହିଥିଲେ ମତେ।
ହଁ ହଁ, ବାଜିଲାଣି, ସେ ଶୋଇବି ବୋଧେ। ହଁ ହଁ, ବାଜିଲାଣି, କ'ଣ କହିବି ଆଉ? ଆଁ?
ପୋଡ଼ା ନଡ଼ିଆଟା କୋଉଠି ଅଛି?
କେଜାଣିବା।
ମୁଁ କେମିତି ଜାଣିବି ଯେ?
ଦାଦା ଦେଖିଲେ ଅଛି।
ନା ନା, କୋଉଠି ରଖିଛନ୍ତି ସେ?
କ'ଣ କରିବା?
ହୁଁ, ବୋଉ।
ପଚାର।
ବୋଉକୁ ଟିକେ ପଚାରିଲ, ମୁଁ ଦୀପଟା ସଜଉଛି ତା ଭିତରେ। ଯାଅ, ବୋଉକୁ ଟିକେ ପଚାରିବି।
ସେ କ'ଣ ଜାଣିପାରୁନି କୌଣସି ଜିନିଷ?
ଏଇଠି କହିଛନ୍ତି କୋଉଠି?
ଏଇ ପୋଡ଼ା ନଡ଼ିଆଟି କହିଲେ ଗଡରେଜ ପାଖରେ ଅଛି।
ସେଇଟାକୁ ଖାଇବେ ତ?
କେଜାଣି, ଖାଆନ୍ତୁ କି ଯାହା କରନ୍ତୁ। କୋଉଠି ରହିବ, କୋଉଠି ଦୀପଟା?
ଦୀପଟାକୁ
ଏଇଠି ରଖ, ଗଡରେଜ ପାଖରେ ରଖ।
ସାଇଡରେ ରଖିବାକୁ ପଡ଼ିବ, ଏଇପଟେ ସାଇଡରେ ରଖ।
ସେ ଜରି ଫରି କାଟିଦିଅ ସେଇଟା।
ନା ନା, ସେଠି ରଖନା, ସେ ବେଡସିଟ୍ଟା ଅଛି, ଲାଗିବ। ଏଇ ଆ ପଛପଟେ ରଖିଦେବ ନହେଲେ।
କୋଉଠି?
ଆ ପଛପଟେ।
ନା, ଏଠି ବା ଦିଆ ହେଇଛି, ଇଏ ଦିଆ ହେଇଛି ଏଇଠି ଥାଉ।
ଏଇଠି ଥାଉ, ଠାକୁରଙ୍କ ପାଖରେ ଥାଉ।
ନାଇଁ, ଜରିଟା କାଟିଦିଅ। ଜରି ସହିତ ଏ ସବୁ କାଟିଦିଅ।
ଏଇଟା ତେଜିବେ ତାଙ୍କର। ଇଏ କ'ଣ ଇଏ ହେଇଯାଉଛି ଏଥିରେ?
ସେତିକି ଯାଉ।
ହେଲା।
ପୋଡ଼ା ନଡ଼ିଆ ସେଇଟା ରଖିଦିଅ।
ତକିଆଟା ପକେଇବାନି ନା? ନାଇଁ, ଥିବ ଏମିତି।
ତକିଆ ଖୋଳ ଥିଲା ତା ଭିତରେ। ନାଇଁ, ଥାଉ ବେଡ଼ଟା, ସେ ତାଙ୍କ ତକିଆ ନେଇ ପକେଇବେ।
ହଉ, ପୋଡ଼ା ହଁ।
ଗଜରା ରଖିଲ ଏଠି? ହୁଁ।
ଚାଲ।
ଆସ। ତାକୁ କୁଆଡ଼େ ଗଲା ସୁଦାମ, କୁଆଡ଼େ ଗଲା?
ଚାଲ, ତମେ ଯା।
ଘଁ ଘଁ ବାଜିଲା, ଘଁ ଘଁ ବାଜିଲାଣି ସେ। ଆସ।
ପଡି ପଡି ପଡି। ଚାଲ। ଆଉ କିଛି ସବୁ କଣ ଭିଡ଼ିଓ କରୁଛି?
ଏ ଘୁଙ୍ଗୁଡ଼ି କିଏ ମାରୁଛନ୍ତି? ତମେ କଣ ଏପଟୁ ଆଇଲ ବୀରବର?
ଝାଡ଼ା କଣ?
ଚାଲ ସେପଟ ଘରକୁ।
ଆମର ଘର ଅଲଗା।
ଆଜିଠୁ ଅଲଗା।
ଆଜି ତମର
କି କଥା, ମୁଁ ଯଦି ବୋଉଙ୍କ ଉପରେ ଗୋଡ଼ ପକେଇ ଶୋଇବି।
ଚାଲ।
ନା, ଖାଲି କଣ ବାହା ହେଲେ ବୋଲି ଅଲଗା ଶୋଇବୁ ନା?
ନାଇଁ, ଆଜି ଦିନ ତ ଶୋଇବ ଅଲଗା ଆଉ।
ତାପରେ ଆଉ ଶୋଇବିନି।
ତମ ଇଚ୍ଛା, ତମେ ଶୋଇବ କି ନାହିଁ ନା।
ମୁଁ ଝାଡ଼ା ଯାଇଥିଲି, ଝାଡ଼ା ପାଇଲା।
ଜାଣୁ ଭାଇ।
କୁଆଡ଼େ?
ସେଟା।
ଏଇ ଯୋଉ ଇଏଟା କୁଆଡ଼େ ଗଲା? ରୁମ୍ ସ୍ପ୍ରେଟା କୋଉଠି ଥିଲା?
କାଇଁ?
ସେଇଠି ସେଇଟା।
ରୁମ୍ ଗନ୍ଧଉଛି।
ଗନ୍ଧେଇବା ନୁହଁ, ଟିକେ ମହ ମହ ବାସିବ। ଗଳିଗଲାଣି, ଗଳିଗଲାଣି। ଏ ଦୁନିଆରେ କୋଉ
ଏଇ ଉପର ପଟେ।
ହେଇ ଇଏ କଣ ବା?
ମୁଁ ତାକୁ ଖୋଲିଦେଲି ନା।
ତୁ ଗୋଟେ କାରସାଦି କରୁଛୁ ଆଉ ଜାଣିଲୁ, ଗିୟର ହବୁ।
ସବୁ ଆଇଡିଆ ତାଙ୍କର ବା।
ଫ୍ୟୁଚର ଗିୟର ପକଉଛୁ ଆଉ।
ତାଙ୍କ ବାହାଘର ବେଳକୁ ଆମେ ଯିବାନି?
କାଟୁ ବା କାଟୁ।
ଓହୋ, ସେ ଟିକେ ବେଡସିଟ୍ ଫେଡସିଟ୍ ବି ପକେଇ ଦିଅ।
ହେଇଗଲା।
ରେଡି।
ଆରେ ଇଏ କଣ?
ବହୁତ ହେଇଯିବ।
ତୀରଟା କଣ ବଙ୍କା ହେଇଛି ନା କଣ?
ତୀର ବଙ୍କା ହେଇଛି ନାଇଁ କଣ? ଆସ ଇଆଡ଼େ ମ୍ୟାଡାମ।
ନା ନା, ରହିଥାଅ। ତୀରଟା ଆକ୍ଚୁଆଲି ଯଦି କରିଛ, ତୀରର ଇଏ କାହିଁ, ଶାଖା କାହିଁ?
ଶାଖା ନାହିଁ।
ଶାଖାକୁ ଆଉ ପାଇଲାନି ଫୁଲ, ତେଣୁ ସେମିତି କାମ ଚଳେଇଦେଲେ।
ତୀର ତ ଏଇ ସିଧା ଯିବା କଥା, ତୀର କଣ ଉପରକୁ ଫୁଟି ଯାଇଛି? ନାଇଁ ବୋପା ଭାଇ, ପୁରା ଅଭିଜ୍ଞତା ତୋର ଆଉ ନା, ଖାଲି ସି ସି।
ରୁହ, ଇଆଡ଼େ ଦୀପ ଆଉ ଇଏ ଅଛି।
ପୁରା ବାଇଗଣ ଫାଇଗଣ ପୋଡିକି।
ତାକୁ ଜଳେଇକି ରଖିବ ଆଁ? ଜଳେଇକି ରଖିବ ଦୀପଟା।
ବାଇଗଣ ପୋଡ଼ା ନୁହଁ ବା। ଗୋଟେ ଛୁରୀ
ଫ୍ୟାନ୍ ଦବନି।
ଧ୍ୟାନ ଦଉନି, ଗରମରେ କେମିତି ଶୋଇବୁ?
ଶୁଣ ଶୁଣ ଶୁଣ, ଟିକେ ରୁହ ଟିକେ, ଯୋଉ କହିଦଉଛି। ସେଇଠି ରହିଲା କ୍ଷୀର ଗ୍ଲାସ। ଇଏ ମୁହଁ ଲୁଚେଇ ଦେଲାଣି ଏମିତି। ତା ଦେହରେ ସର ବି ପକେଇ ଦେଇଛି। ଇଏ କହୁଛନ୍ତି ଦିଅ ମୁଁ ଖାଇଦେବି।
ଇଏ ପ୍ରଭୁ, କ୍ଷୀର ଗିଲାସ।
ଆଉ ସେଇଠି ଗୋଟେ ରୋଜ ରହିଲା, ଦବ ତମ ଧର୍ମପତ୍ନୀକି। ଆଉ ଗୋଟେ ଇଏ ଛିଡେଇ ଦେଲେ, ଦିଟା ଥିଲା ତ ଛିଡେଇ ଦେଇଛନ୍ତି। ଆଉ ଗୋଟେ ଗଜରା ରହିଲା, ଲଗେଇଦବ ଟିକେ।
ଇଏ କଣ ଅଛି ଅଛି, ଖାଲି ସ୍ପ୍ରେ କରୁଛି।
ଗୁନୁ, ସେ ଦୀପ ନିଭିବନି?
ନହେଲେ ତାପରେ ଗୋଟେ କଣ ଘୋଡେଇ ଦିଅ।
ମୁଁ ଟିକେ ଆଉ ଟିକେ ସଳିତା ଆଉ ଟିକେ ଘିଅ ନେଇ ଆସୁଛି, ତାକୁ ଜମା ଲିଭେଇବନି।
ଜାଣିଲୁ ଦୀପ ନିଭିବନି?
ସିଏ ଜାଣିନାହାନ୍ତି।
ଭାଇଙ୍କ ବରଯାତ୍ରୀ।
ଏ ବୋପା, କହିଲା ବାଇନି ବୋଲି କଣ ବରଯାତ୍ରୀ?
ଆଉ ଯିବେନି। ଆଉ ମୁଣ୍ଡିଆ ମାରିବ କଣ, ଆଉ କଣ ମୁଣ୍ଡିଆ ଫୁଣ୍ଡିଆ ମାରିବ, ଟିକେ ପୋଡା ନଡିଆ ଖୁଆଇଦବ, ଦୀପଟା ରାତି ସାରା ଜଳିବ, କ୍ଷୀର ଟିକେ ପିଏଇ ଦବ।
ପୋଡା ନଡିଆ କାହିଁ ଖାଆନ୍ତି?
କାହିଁ ଖାଆନ୍ତି, କାହିଁ ଖାଆନ୍ତି ମୁଁ ଜାଣିନି।
କାଲି ସକାଳୁ ଆମେ ପାଠ ପଢିବା।
କାଲି ବୋଉଙ୍କୁ ପଚାରିବା, ବୋଉ ଆଜି ଶୋଇ ପଡ଼ିଲେଣି।
ଆଉ କାରସାଦି କରୁଛ। ମୁଁ ଯେତିକି ସମୟ ଝାଡା ଯାଇଛି, ମୁଁ ଘଣ୍ଟାଏ ଝାଡା ଭିତରେ ଇଏ ଘଣ୍ଟାଏ କାମ ହେଇଯାଇଛି ନା।
ଆଉ ଶୁଣ, ଯାହା କରୁଛ କରୁଛ, ରାତି 4ଟାରେ ଉଠିବ।
ହଁ।
ହଁ।
ଉଠିକି ଗାଧେଇ ପାଧେଇ।
ଆଉ ତଳେ କଣ ଆଜି ସପରେ ଶୋଇବ ନା କଣ ଗୋଟେ କହୁଥିଲେ?
ଏ ତଳେ ଶୋଇବୁ? ଆଉ ଏଇଟା କାହିଁ ସଜା ହେଇଛି?
ସେଇଠି ଗପିବ।
ଖାଲି ଦେଖିବୁ।
ନାଇଁ ନାଇଁ, ସେଠି ଗପ ଫପ ତମେ ଯାହା କରିବ। ତମେ ଶୋଇଲା ବେଳେ ଏଠି ତଳେ ଶୋଇବ, ଆଉ ସେଠି ଶୋଇବନି ଆଉ।
ତମକୁ ଏ ଅଭ୍ୟାସଟା କିଏ କରିଥିଲା?
ମତେ ବା ଆଜି ସବୁ ବୋଉ ବୁଝେଇଛନ୍ତି।
ବୋଉ ବୁଝେଇଛି।
ମାନେ କହିବନି।
ଯେମିତି ସଜା ହେଇଛି ସେମିତି ଥିବ।
କାଲି ସକାଳେ ହେଲେ ଚେକ୍ କରିବା।
ତଳେ ଛପ ମାରିକି ବସିବ।
ତଳେ ଛପାରି ବସି ଗପିବୁ ରାତି ସାରା?
ସେଇଠି ତାକୁ ଖାଲି ଦେଖିବ।
ଆଜି ହେଲା।
ଆଉ ଉପରେ ମୁଁ ତ ଏଇଠି ଶୋଇବି ଉପରେ।
ଟିକେ ମାରିଦଉଛି।
ଯିବା ଯାଏ ସେ ମାରିବେ। ହଉ ଚାଲ, ତମେ ଆମକୁ ବିଦାୟ ଦିଅ। ବର୍ତ୍ତମାନ ରାତି ବହୁତ ହେଇଗଲାଣି, ଆଉ ଟାଇମ ୱେଷ୍ଟ କରିବୁନି। ସପଟା ଆଣି ଦେଇଦି। ସେ ଯୋଉ ଇଏ ସପଟା କୁଆଡେ ଗଲା?
ମୁଁ ଏଇଠି ଉପରେ ଶୋଇବି ବା।
ଆଁ?
ମୁଁ ଉପରେ ଶୋଇବି।
ଯୋଉ ସପ ଶୋଇବା ହବ ସେଟା ସବୁ କାଲି ଧୁଆ ହବ, ସପ ଆଉ ଗୋଟେ ବେଡସିଟ୍।
ଏଇଠି ତଳେ ଶୋଇବି।
ସେଇ ବେଡସିଟ୍ ଟାଣି ଆଣିବ ବା, ତାକୁ କାଲି ତ ଧୁଆ ହବ ଆଉ।
ଆଉ ଉପରେ ଗୋଟେ କଣ ଘୋଡେଇ ଦିଅ, ନହେଲେ ଲିଭିଲେ ଫ୍ୟାନ୍।
ହଁ ତ ଫ୍ୟାନ୍ ଦେଲେ ତ ଲିଭିଯିବ। ନାଇଁ, ଆଜି ଫ୍ୟାନ୍ ଦବନି ରାତି ସାରା।
ଏ, ମରିବି ନା କଣ? ସହଜେ 5 ଦିନ ଲଗା ଦେଇକି ଯୋଉ ଝାଳ ମାଳ ଗନ୍ଧ, ଆଉ ଆଜି ଗୋଟେ ଗାଧୁଆ ହେଇଛି।
ସେଇ ଲାଗି I.
ଓ ସେନେ ସ୍ପ୍ରେ।
ମାରିଦବ।
ନଡିଆଟା ଏବେ ଖାଇବି।
ସେ ଖୁଏଇ ଦେବେ ତୁମ ଧର୍ମପତ୍ନୀ। ମୁଁ ଆଉ ଗୋଟେ ସଳିତା ନେଇ ଆସିବି କି ଟିକେ?
ଗୋଟେ କଂସା ତାକୁ ଘୋଡେଇ ଦେବା।
ହଁ, ଘୋଡେଇ ଦବା ନା।
ମାନଥିବ ପଇଲା ଫେରି ଆସ।
ଆଉ ଟିକେ ସଳିତା ଆଉ ଟିକେ ଘିଅ ଦେଇଦିଏ।
ସଳିତା ଦିଅନି, ବେଡସିଟ୍ ଖସିଯିବ ଯେତିକି ହେଲା ଏତିକି। ନା, ମୁଁ ଯେତିକି
ଆଉ ଲିଭିଯିବ ଯଦି।
ଭାଇ, ତା ଉପରେ ଗୋଟେ ଘୋଡେଇ ଦିଅ, ସେ ରହିବ ସେମିତି।
ମୁଁ ଆଣେ ଗୋଟେ। ନାଇଁ, ଘିଅ
ବସିଲା ଏଇଠି।
ଏ ତଳେ ମୁଁ ଉପରେ ଏଇଠି ବସି କଥାବାର୍ତ୍ତା ହବା। ବୁଝିଲ? କଥାବାର୍ତ୍ତା କଣ, ତମେ ଇନଷ୍ଟାଗ୍ରାମ ଖେଞ୍ଚିବ, ମୁଁ ୟୁଟ୍ୟୁବ ଦେଖିବି, ଆଉ ଗପିବା କଣ? ଜୀବନ ସାରା ତ ଗପି ଗପିକା ଆଇଲି। କୋଉ ତମକୁ ନ ଚିହ୍ନିଥାନ୍ତି ଗପିଥାନ୍ତି ବସି। ତମକୁ ତ ଚିହ୍ନିଛି, ତମ ବିଷୟରେ ତ ସବୁ ଜାଣିଛି, ଆଉ ଗପିବି କଣ?
ନାଇଁ, ଏଇଟା ଘୋଡେଇ ଦେଲେ ଏଇଟା ଘୋଡେଇ ଦେଲେ ଚଳିବ ଟି?
ଆଁ?
ଏଇଟା ଘୋଡେଇ ଦେବି।
ଏଇଟା ଲିଭିଯିବ ବା।
ଆଉ କଣ କରିବି?
ନାଇଁ, ଘୋଡେଇ ଦିଅ ଟିକେ, ଗୋଟେ କଣ ରଖିଥିବ।
ଶୁଣ, ଘୋଡେଇ ଦିଅ, ସେ ବଳିତାଟା ଏମିତି ଦି ସାଇଡରେ ଦେଇଦିଅ, ଗୁନୁ ଦେଇଦେଇ।
କେମିତି କଲ ଟିକେ ପ୍ରୋସେସିଂ ଟା?
ପ୍ରୋସେସିଂ।
ଏଇଟା ରଖିଥାଅ ମଝିରେ ମଝିରେ।
ମଝିରେ ମଝିରେ ରଖିଥା ଟିକେ, ମଝିରେ ମଝିରେ ମାରୁ।
ମଝିରେ ମାରିବ। ସେ ଗଡ଼ିଗଲାଣି ଆଜି ଗଡ଼ିଯିବ ତା ଭିତରେ। ଏଇଠି ରଖିଲି ହେଲା, ସଳିତାକୁ ତେଜିବ।
ଆଉ କଣ ଘୋଡେଇ ହବ କି ଦେଇନ କାଇଁ?
ବେଡସିଟ୍ ବା ବୋଉ ଆଉ ତକିଆ ଦବନି।
ଗରମ ହଉଛି, ଆଉ ଘୋଡେଇ ହବାକୁ କଣ ଦିଆ ନା।
ତକିଆ ଦିଆ ହବନି? ଆଉ ଏଇ ଯୋଉ ପଡିଛି?
ସେ ପଡିଥାଉ।
କରିଦିବ। ଇଏ ଭିତରେ ତାଙ୍କର ଦେଇଦେବେ ବା, କିଏ ଜାଣିଛି। ଯୋଉ କଣ କହିଲେ ଗୋଟେ ସପ, ସେଇଟା ସପଟି।
ଲିଭି ଯାଉଛି।
ହଁ।
ଆଁ? ନା।
ଆମେ ଯୋଉ ଛପରେ ବଇଥିଲୁ ସେଇ ଛପରେ ଦିଅ।
ହଁ, ବୋଉ କହୁଥିଲେ ସେଟା ବାହାଘର ସପଟା, ସେଇଟା ସପଟା ଦେବି ତ।
ଏ ନିଭିଯିବ ଗୁନୁ।
ଜମା ଲିଭିବ।
ନା, ଟେକିକି ଦେଲା ବା।
ପବନ ପଶିଯିବନି?
ନା ନା।
ନା, ନା।
ପବନ ଟିକେ ପଶିବ ବୋଲି ଫାଙ୍କା ରଖିଲେ।
ମୁଁ ତ ସେ ଗୋଇଠା ମାରି ଦେଇଥିବି ରାତି ତଳେ ଶୋଇଲେ।
ଆଉ ଏଇଟା ତ ଏଇ ସପଟା।
ହୁଁ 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 ହୁଁ
ଚାଲ ରଖ, ତମେ ଚାଲ ମ, ତମେ ଯିବନି ବୋଧେ। ଇଏ ତ ଖାଲି ଗୀତ ଗାଉଛନ୍ତି କଣ ଚାନ୍ଦର ଚାନ୍ଦିନୀ ପରି।
ହଁ। ନାଇଁ, କବାଟ ମେଲା ରହିବଟି?
ହଁ, କବାଟଟା ଦିଅ।
ଗୁଡ୍ ନାଇଟ୍।
ଆଉ ଇଏ ତଳେ କଣ ଜିନିଷ ଗଦେଇଛି, ଆକୁ ସାଇଜ ଫାଇଜ କଲନି?
ସେ କାଲି ହବ। ତମ କଣ ଏଠି ଜାଗା ହବନି?
ଶୋଇବୁ ଆଜି ଉପରେ।
ଆମେ ଉପର ସାଇଜ କରିଦେଲୁ ତଳ।
ଆମେ ଉପର ସାଇଜ ଗଲେ ଆଉ ତଳ କରିପାରିବୁନି ଆଉ।
ରାତି ସାରା ବସି ଫୁଲ ପାଖୁଡା କଣ।
ସେଇଟା କିନ୍ତୁ ରଖିଥିବ ମଝିରେ ମଝିରେ।
ବୋଉ ଲୋ ବୋଉ।
ହେଲା, ସବୁ ସରିଲା, ଆମେ ଯାଉଛୁ।
ଆସ,
Good night, best of luck, best of luck. ହେଲା, ଖାଲି ହସୁଛି। ଚାଲ, ନୂଆ ସଂସାର, ଚାଲ ଚାଲ, ଆମେ ଯିବା। ମତେ ଖୁସି ଲାଗୁଛି।
ଚାଲ ଆଜ୍ଞା।
କହୁଛି ଦୀପ ନିଭିଗଲାଣି।
ସତରେ ଲିଭିଗଲା?
ବୁଝିଗଲା।
କେଜାଣି।
ନା।
ଆଉ ତମେ କଣ ପାଇଁ ଅଛ? ତେଜିବ ବା। ନା, ତା ମଝିରେ ମଝିରେ ଟିକେ ତେଜୁଥିବ।
ନା, ଦୀପ ଲିଭିଗଲେ ମୁଁ କଣ ଭଲ ନୁହଁ?
ଦୀପଟା କଣ ରାତି ସାରା ଜଳେ ନା?
ନା ମ।
ଯୋଉଠି ଲିଭିଲା ଲିଭିଲା, ଶୋଇ।
ଆଉ କେହି ନାହାନ୍ତି, ଫ୍ଲାଟ ସବୁ ଫ୍ଲାଟ।
ବୋଉକୁ ଟିକେ ପଚାର।
ନାଇଁ, ଯୋଉ ଯାଏ ଜଳିଲା ଜଳିଲା, ଆଉ ସେ ସଳିତା ଗୁରା ଦେଇଦବ। ସେ ଯୋଉ ଯାଏ ଜଳିଲା ଜଳିଲା। ଟିକେ ତମେ ତ ଏଇନା ଗପା ଗପି ହବ, ସେତେବେଳେ ପର୍ଯ୍ୟନ୍ତ ଟିକେ ଜଳୁଥିବ।
ଝାଳରେ ବୁଡିଯିବୁ ସେ ଘରେ।
ଥାଉ ଗୁନି, ଆ ଆ ଆ।
ସଳିତାଟା ସରିଗଲା, ସରିଲା।
ଚାଲ।
ଏ ଆମେ ଯାଉଛୁ ଆଁ? ହେଲା, ଦେଖା ହବ କାଲି ସକାଳେ।
ଏଁ? ଗୁନୁ କଣ ହାଞ୍ଚେଇ ଫାଞ୍ଚେଇ ଗଲା? କଣ ଚାକିରି ହେଇଗଲା ନା?
ପ୍ରମୋସନ।
ପ୍ରମୋସନ।
ମରିଯିବି ଆଜି ପ୍ରଭୁ, ଏଇଠି ବଢି।
ମୁଁ ଦେଢ଼ଶହଟା ହେଇଯାଉଛି, ନହେଲେ ଆହୁରି ମଜା କରିଥା।
ଇଏ ଆହୁରି ନହେଲେ ଇଏ ହେଇଥାନ୍ତା।
ଆସ।
ଚାଲ ମ।
ଯିବା ବ।
ତମେ କାହିଁ ଦଉଛ? ତମର ବୋଧେ କଣ?
ଚାଲ।
ଆମେ ଗାଡ଼ି ଆଣିବା।
ଚାଲ।
ଚାଲ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ବହୁତ ମତେ ଏବେ ବି ହସ ଲାଗୁଛି।
କମେଣ୍ଟ ଆସିବ ଯେ ଆମ ନଉଥିବ।
କମେଣ୍ଟ କ'ଣ ଦେବେ? ଏଇଟା କିଛି ସେମିତି ଖରାପ ଇଏ ନୁହଁ, ଥଟ୍ଟା ମଜାକର ଇଏ। ଆଉ ଯୋଉ ରୀତିନୀତି ଆମେ ତାକୁ ହିଁ ଆପଣମାନଙ୍କ ପାଖରେ ଦେଖେଇଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। କାଲି ସକାଳେ ପୁଣି ବହୁତ କାମ। ଚାଲ।